ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଭଗ୍ନାଂଶର ପାର୍ଟ 2ର ମଡ଼େଲ କ୍ୱେଶ୍ଚିନ୍ର ପାର୍ଟ 2, ଠିକ୍ ଅଛି। ଆଉ ପାର୍ଟ 1 ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଆଉ ଯେଉଁ କନସେପଚୁଆଲ ଭିଡ଼ିଓ ଅଛି ନା, ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ଠିକ୍ ଅଛି, ଚେକ୍ କରିନିଅ। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ଏ କ୍ୱେଶ୍ଚିନ୍ରେ କ'ଣ ଅଛି କି ଆର ଯୋଗଫଳ ପଚାରିଛି, ମତଲବ ଏଡ଼ିସନ୍ କେତେ ପଚାରିଛି। ଦେଖ, ଏ ଜାଗାରେ ସବୁ ଜାଗାରେ ହର ସମାନ ଅଛି, ଠିକ୍ ଅଛି, ମାତ୍ର ଡିନୋମିନେଟର ସମାନ ଅଛି, କିନ୍ତୁ ଏଇଟାରେ ସମାନ ନାହିଁ। ତ ଆକୁ ମୋତେ ସମାନ କଲେ କ'ଣ ହେଇଯିବ କି ମୁଁ ଡିନୋମିନେଟରଟା ମତଲବ ଇଜିଲି ମିଶାଇ ପାରିବି। ତ ଆକୁ ମୋତେ ସମାନ କରିବାକୁ ହେଲେ କେମିତି କରି ଡିନୋମିନେଟର ଏ ଉପରେ 3 ଗୁଣନ କରି ତଳେ 3 ଗୁଣନ କରି, ତ କେତେ ଆସିବ? ତ କେତେ ଆସିଲା? 2/9 ପ୍ଲସ୍ 4/9 ପ୍ଲସ୍ 3/9। ତ ଦେଖ, ତ ମୋର ଆନ୍ସର୍ କେତେ ଆସିବ? ତଳେ ରହିବ 9, 2 4 6 3 9, 6 3 9, ତ 9/9 ହେଲେ କେତେ ଆସିବ? ଆନ୍ସର୍ ଆସିବ 1, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି କି ଦେଖ, ଏ ତିନିଟି ଜାଗାରେ ହର ସମାନ ଅଛି, 7 7 ଅଛି, ତ ଉପରେ ମିଶାଇ ଦିଅ, 2 1 3 3 କେତେ ହେଲା? 6, 6/7। ତ ଆନ୍ସର୍ କେତେ ହେବ? 6/7, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେଟା 1/4 ମିଶିଲେ 1 ହେବ? ଦେଖ, କେତେଟା 1/4 ମିଶିଲେ 1 ହେବ? 1/4। ଦେଖ, ଏଇ 1 ମତଲବ କ'ଣ କି ମତଲବ ସେ କହୁଛି 4/4 ହେଲା, ଠିକ୍ ଅଛି। ମତଲବ 4କୁ 4 କାଟିଲେ କେତେ ଆସିବ? 1, ଠିକ୍ ଅଛି। ତ ଆମର କେତେ ଆସିବ? କେତେଟା 4/4 କରିବାକୁ ହେଲେ କେତେଟା ଏକକ ଭଗ୍ନାଂଶ ହେବ? 4ଟା, ପ୍ଲସ୍ 1/4 ପ୍ଲସ୍ 1/4, ତ ଆନ୍ସର୍ କେତେ ହେବ? 4ଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି କି ଆର ମିଶ୍ରଣ ଫଳ ଦେଖ। ତ ଆମେ କ'ଣ କରୁଛେ କି ପୂର୍ଣ୍ଣ ସଂଖ୍ୟା ଯାକ ଫାଷ୍ଟ ମିଶେଇ ଦେଉଛେ, 2 1 3, ତ ଫାଷ୍ଟ 3 ମିଶେଇ ଦେଲେ। ତାପରେ କ'ଣ ଅଛି ଏଠି? 4 2 ଅଛି ନା, ତ ଦେଖ ଏଇଠି କ'ଣ ଅଛି? 3/4 ଅଛି ପ୍ଲସ୍ 1/2, ଠିକ୍ ଅଛି। ତ ମୁଁ ଅଲରେଡ଼ି ମୋ କନସେପଚୁଆଲ ଭିଡ଼ିଓରେ ଅଲରେଡ଼ି କ'ଣ ଯେ ସେ ଯେଉଁ ବଟରଫ୍ଲାଏ ମେଥଡ଼ରେ ଶିଖେଇଛି କି କେମିତି କରିବ। ଦେଖ, ଫାଷ୍ଟ କ'ଣ କରିବା, ଏଇ ଦୁଇଟା ତଳ ଦୁଇଟା ଗୁଣିବା, ତ ତଳ ଦୁଇଟା ଗୁଣ କେତେ ଆସିବ? 4 ଦୁଗୁଣେ 8। ତାପରେ କ'ଣ କରିବ? 2କୁ 3 ଗୁଣିଆ, ଇନ୍ତି ଗୁଣିଆ, 2 3 କେତେ? 6, 4 1 4, ଠିକ୍ ଅଛି। ତ କେତେ ଆସିଲା? 7/8, ଠିକ୍ ଅଛି। ତ କେତେ ଆସିଲା? 7/8। ତ ଆନ୍ସର୍ କେତେ ଆସିବ? 3.7/8। ଗୋଟେ ମିନିଟ୍, କୋଉଠି ଭୁଲ କରିଦେଲି, ଆଉ ଗୋଟେ ଥର ଦେଖିଦେଉଛି। କେତେ ଅଛି ଏଇଟା? 2 1 3 ଅଛି, ଠିକ୍ ଅଛି। ତ ଏଇଠି କେତେ ଅଛି? 3/4 ପ୍ଲସ୍ 1/2, ଠିକ୍ ଅଛି। ତ କେତେ ଆସିବ? ଏଇଟା କେତେ ଆସିବ? 4 ଦୁଗୁଣେ 8, ତାପରେ କ'ଣ 2 ତିରିକି 6, ତାପରେ 4 1 4, ଠିକ୍ ଅଛି। ମୁଁ ଏଇଠି ମିଶାଇ ଦେଇଥିଲି କୋଉଠି, ତ 4 1 4 କୋଉଠି ମୁଁ ଭୁଲ କରିଦେଇଥିଲି, ଠିକ୍ ଅଛି। ତ କେତେ ଆସିଲା? 10/8। ତ 10/8 ହେଲେ ଆକୁ ଯଦି ଆମେ ଛୋଟରେ କରିବା ନା, ତ କେତେ ଆସିବ? ଇଏ 5 ଆସିବ, ଇଏ ଆସିବ 4। ତ ଏଇଟା କ'ଣ ହେଲା? ଅପ୍ରାକୃତିକ ହେଇଗଲା। ତ କ'ଣ ଆସିବ? ଆକୁ ଆମେ କେମିତି ଲେଖିବା? 1.5 ବାଇ ସରି, ଏଇଠି କେତେ ଲେଖିବା ଆମେ? ଏକ କେତେ? 1.4 1 4 1 5, ତ 1.1/4। ତ ଅଲରେଡ଼ି ଆମର 3 ଅଛି ପୂର୍ଣ୍ଣ ସଂଖ୍ୟା, ତ ତା ସହିତ କ'ଣ 1.1/4 ମିଶାଇଲେ କେତେ ଆସିବ? 3 3 1 4.1/4 ଆସିବ, 4.1/4। ତ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି କ'ଣ ଦେଇଛି? 1/2, 1/4, 2/3, ଆକୁ ମିଶାଇଲେ କେତେ ହେବ? ଦେଖ, ଏ ଯାକୁ ଆମେ କ'ଣ କରିବା, ତଳ ଯାକୁ ଆମେ LCM ନେଇକି କାଢ଼ିପାରିବା। ଯଦି ବଡ଼ ଦେଇଛି ତ LCM ନେଇକି କାଢ଼ିଲେ କେତେ ଆସିବ? 2 4 3ର ତ LCM ନିଜେ କାଢ଼ିବ, ଠିକ୍ ଅଛି, ଲସାଗୁ କାଢ଼ିବ। ତ 2 4 3, ଠିକ୍ ଅଛି। ତ କେତେ ଆସିବ? 2ରେ ଯଦି କରିବା 2 1 2 ତାପରେ 3, ତ କରିଦିଅ, କେତେ ଆସିବ? LCM ଆସିବ 12, ଠିକ୍ ଅଛି। ତ 12 ଆସିଲେ ତ କ'ଣ କରିବା? ଦେଖ, 1/2 ଅଛି ପ୍ଲସ୍ 1/4 ଅଛି ପ୍ଲସ୍ 2/3 ଅଛି। ତ ମୁଁ ଆକୁ କ'ଣ କରିବାକୁ ପଡ଼ିବ? ତଳ ଯାକୁ 12 କରିବାକୁ ପଡ଼ିବ। ଏଇଟା ତଳଟାକୁ କେମିତି କରି 12, ତ ଆକୁ 6ରେ ଯଦି ଗୁଣି ଉପରଟାକୁ ବି 6ରେ ଗୁଣିବାକୁ ପଡ଼ିବ। ତ କେତେ ଆସିବ? 6/12, ଠିକ୍ ଅଛି। ପ୍ଲସ୍ ଦେଖ, ଏଇଠି ଯଦି 12 କେମିତି କରି 4 ତିରିକି 12, ଏଇଠି ହେଲେ 3 ଗୁଣିବାକୁ ପଡ଼ିବ, 3/12 ପ୍ଲସ୍ ଏଇଠି କେମିତି କରିବାକୁ ପଡ଼ିବ? ଆକୁ ଯଦି 12 କରିବେ ତ କେତେ ଆସିବ? 4ରେ ଗୁଣିବାକୁ ପଡ଼ିବ। ତ 3 ଚଉକୁ 12 ହେଲେ 2 ଚଉକୁ 8/12। ତ ଆନ୍ସର୍ କେତେ ଆସିବ? ତଳ ରହିବ 12, ଉପରେ 6 3 9, 9 8 9 8 କେତେ? 17, ଠିକ୍ ଅଛି। ତ ଏଇଟା କ'ଣ ଆଇଲା? ଅପ୍ରାକୃତିକ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ ଆଇଲା। ତ ଏଇଟା କେତେ ହେବ? ତ 12, ଏଇଠି ରହିବ କେତେ? 12 1 12, ସରି, 12 1 12, ତାପରେ 5, 1.5/12।
ତ ଆନ୍ସର୍ କ'ଣ ହେବ? 1.5/12। ଦେଖ, ଏମିତି କରିବା ଅପେକ୍ଷା ନା ମୁଁ ଆଉ ଗୋଟେ କ'ଣ କହୁଛି କି ଆମର ଦେଖ ଇଜିଲି କରିପାରିବା। 1/2 ଅଛି, ପ୍ଲସ୍ 1/4 ଅଛି, ପ୍ଲସ୍ 2/3 ଅଛି। ତ ଆମେ ଏଇଠି ବି ଇଏ ବଟରଫ୍ଲାଏ ମେଥଡ଼ ୟୁଜ୍ କର କି ଜଲ୍ଦି ହେଇଯିବ। ତ ଦେଖ, ତଳଟା ଫାଷ୍ଟ ଗୁଣିଆ, 2 ଚଉକ କେତେ? 8, 4 1 4, 2 1 2, ଠିକ୍ ଅଛି, 2। ତ କେତେ ଆସିଲା ଏଇଟା? 6/8। ତାପରେ କ'ଣ କରିବ? ଏ 2/3 ମିଶେଇ ଦିଅ, 2/3 ମିଶେଇ ଦିଅ। ତ କେତେ ଆସିବ? 8 ତିରିକି କେତେ ଆସିବ? 24, 8 ତିରିକି 24। ତାପରେ କ'ଣ? 3 ଛଅକ 18 ପ୍ଲସ୍ 8 ଦୁଗୁଣେ 16, ଠିକ୍ ଅଛି। ତ କେତେ ଆସିବ? କେତେ ଆସିଲା ଏଇଟା ଆମର? 16 ପ୍ଲସ୍ 18 କେତେ ଆସିବ? 34/24। 34/24 ହେଲେ ଆକୁ ଯଦି ମୁଁ 2ରେ କାଟି, ଇଏ ଆସିବ 17 ବାଇ ଇଏ ଆସିବ 12। ତ ସେମ୍ ଆଗ ଆସିଲା ନା 17/12। ତ ଆକୁ ମୁଁ କ'ଣ ଲେଖି? 12, 12 କେ 12, 5 17, ଠିକ୍ ଅଛି, 1.5/12। ନେକ୍ସଟ ଦେଖିବା, କେତୋଟି 1/7 ମିଶିଲେ 2 ହେବ? ଠିକ୍ ଅଛି, ମତଲବ କ'ଣ ସେ ଆମକୁ ପଚାରୁଛି 7/7 2 କେମିତି ହେବ? 1 ପ୍ଲସ୍ 1, 1 ପ୍ଲସ୍ 1 2 ହେବ। ତ 7/7ଟା ହେଉଛି କେତେ? 1 ପ୍ଲସ୍ କେତେ? ଗୋଟେ 7/7 ପ୍ଲସ୍ ଆଉ ଗୋଟେ 7/7 ହେଲେ ଏତିକି ହେବ। ତ ଆମେ ଜାଣିଛେ କ'ଣ, ଏ 7/7 ମତଲବ 1 ବାଇ 7/7ରେ 1/7 କେତେଟା ଅଛି? 7ଟା, ଠିକ୍ ଅଛି। ଆଉ ଗୋଟେ 7/7ରେ 1/7 କେତେଟା ଅଛି? 7ଟା ଅଛି। ଦେଖ କେମିତି ହେଉଛି, 1/7 ପ୍ଲସ୍ 1/7, 4ଟା, 1/7, 1 2 3 4 5 ପ୍ଲସ୍ 1/7 ପ୍ଲସ୍ 1/7। ଆମେ ଜାଣିଛେ କ'ଣ, ତଳେ ଯଦି ସବୁ ହର ଯାଉ ଯଦି ସମାନ ଅଛି ତ କ'ଣ କରିବା? ତଳେ ସେମ୍ ଲେଖିଦେବା 7, ଉପରେ କ'ଣ 1 2 3 4 5 6 7। ଦେଖ ଉପରେ କେତେ ହେଲା? 7। ତ 7/7 ହେଲେ କେତେ ଆସୁଛି? 1। ଦେଖ ତ ଆନ୍ସର୍ କେତେଟା ହେବ? 14ଟା, ଠିକ୍ ଅଛି, ଅପସନ୍ ବି। କେଉଁ ସଂଖ୍ୟାରୁ 3/4 ଠାରୁ 1/2 ବଡ଼? କେଉଁ ସଂଖ୍ୟାର 3/4 ଠାରୁ 1/2 ବଡ଼? ଦେଖ ଦେଖ ଏଇଠି କ'ଣ ପଚାରିଛି, ତ ଆକୁ କ'ଣ କରିବା? 75, ଦେଖ କେତେ ଆସିବ ଏଇଟା? 3/4, ଠିକ୍ ଅଛି, ମାଇନସ୍ 1/2, ଠିକ୍ ଅଛି। ତ କେତେ ଆସିବ ଏଇଠି ଯଦି ଆମେ କରିବା? 4 ଦୁଗୁଣେ 8, ଏପଟେ କେତେ? 2 ତିରିକି 6, ତାପରେ 4 1 4, ତ ଆସିଲା କେତେ? 6ରୁ 4 ହେଲେ 2/8। ତ କେତେ ଆସିବ ଇଏ? 1/4। ତ ଅପସନ୍ ହେବ ଅପସନ୍ ସି। ନେକ୍ସଟ ଦେଖିବା। ଦେଖ ତ କେତେ ଆସିବ ଏଇଟା ସେ ପଚାରିଛି। ତ ଏଇଟାକୁ କ'ଣ କରିବା? ଦେଖ ସବୁବେଳେ ଆମେ ଜାଣିଛେ ନା କି ଏଇଠି ମନେ ରଖିଦିଅ ଯେଉଁ ବଡମାସ ରୁଲ୍ ଅଛି ନା, ଯେଉଁ କ'ଣ ହେଉଛି ବରହ ଗୁମିଫେ ଯେଉଁ ଅଛି ନା, ତ ଫାଷ୍ଟ କ'ଣ ଆସିବ ଏଇଠି ଦେଖ, ଏଇଠି ତ ଗୁଣନ ଫୁଣନ କିଛି ଦେଇନି, ଆମକୁ କ'ଣ ଦେଇଛି? ମିଶାଣ ତାପରେ ଫେଡ଼ାଣ, ଠିକ୍ ଅଛି। ମତଲବ ଫାଷ୍ଟ କ'ଣ ଆସିବ? ଏଡ଼ିସନ୍, ତାପରେ ଅଛି ସବଷ୍ଟ୍ରାକ୍ସନ୍, ବା ଫାଷ୍ଟ ମିଶାଣ ଆସିବ ତାପରେ ଫେଡ଼ାଣ ଆସିବ। ଦେଖ ତ କ'ଣ ଅଛି ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ଏଇଠି କ'ଣ ଦେଇଛି, ତ ବ୍ରାକେଟ୍ ତ ସେମିତି ଆମକୁ କିଛି ଦେଇନି, ତ ଆମେ ଏଇଟା ଦେଖ ଏଇଠି କ'ଣ କରିବା? ହଁ ଏଇଠି କ'ଣ କରିବା ଆମେ? ଦେଖ ଗୋଟେ ଗୋଟେ ସଲ୍ଭ କରିବା। 1/2 ମାଇନସ୍ 1/3, ତ ଏଇଟା କେତେ ଆସିଥିବ ଦେଖ, ତ ଏଇଟା କେତେ ଆସିବ? 2 ତିରିକି 6, 3 1 3, ଏଇଠୁ ଗୁଣିଆ 3 ମାଇନସ୍ 2, ତ କେତେ ଆସିଲା? ଇଏ 3 2 ହେଲା 1/6 ହେଲା, ଗୋଟାରେ ଆସିଲା 1/6। ତାପରଟା ଦେଖ 1/3 ମାଇନସ୍ 1/4, ତ କେତେ ଆସିବ ଇଏ? ଦେଖ 3 ଚଉକ 12, 4 1 4 ମାଇନସ୍ 3 1 3, ତ କେତେ ଆସିବ? 1/12, ଠିକ୍ ଅଛି। ଆଉ ଗୋଟେ କେତେ ଦେଇଛି ଆମର? 1/4 ମାଇନସ୍ 1/5, 1/4 ଆମେ ଏଇଟା ସଲ୍ଭ କଲେ ଏଇଟା କେତେ ଆସିଲା? 1/12। ତାପରଟା ଏଇଟା ସଲ୍ଭ କରିବା, 1/4 ମାଇନସ୍ 1/5, ତ କେତେ ଆସିବ? 20, 4 ପଞ୍ଚା 20, ତାପରେ 5 1 5 ମାଇନସ୍ 4, ତ କେତେ ଆସିବ? 5ରୁ 4 ହେଲେ 1/20, ତ ଆମର କେତେ ଆସିଲା?
1/6 ପ୍ଲସ୍ 1/12 ପ୍ଲସ୍ 1/20। ଠିକ୍ ଅଛି, ମୁଁ ଏତିକି ବାକି ଏତିକି ଇରେଜ୍ କରିଦେଉଛି। ଠିକ୍ ଅଛି, ଏ ପୋର୍ସନଟାକୁ ଟିକେ ଇରେଜ୍ କରିଦେଉଛି। ମୋର ଏତିକି ଆଇଛି। ତାପରେ ଏତିକି ମୁଁ କ'ଣ କରିବି? ଏଡ଼ିସନ୍ କରିବି। ଏଡ଼ିସନ୍ କଲା ପରେ ଯେଉଁଟା ଆନ୍ସର୍ ଆସିବ। ଦେଖ, ତ ମୁଁ ଅଲରେଡ଼ି କ'ଣ ଶିଖେଇଛି? ବଟରଫ୍ଲାଏ ମେଥଡ଼ରେ ଶିଖେଇଛି। ଦେଖ, ଆମେ ବଟରଫ୍ଲାଏ ମେଥଡ଼ ହିଁ ଫାଷ୍ଟ ୟୁଜ୍ କରିବା। ତ ଦେଖ, 12କୁ କେତେ କେତେ? 72, 72, 12 ଏକ 12 ପ୍ଲସ୍ 6 କେତେ ହେଲା କି 18/72। ଠିକ୍ ଅଛି, 18/72। ଦେଖ, ଆମେ ଯଦି ଏ 1/20ଟା ମିଶିବା ନା, ତ ବଡ଼ ହେଇଯିବ। ତ ଆକୁ ଆମେ ଛୋଟ ଟିକେ କରିଦେବା। ତ କେତେ ଆସିବ? 18 ଏକ 18, ଏଇଟା କଲେ 18 ଚଉକୁ 72। ଠିକ୍ ଅଛି, ତାପରେ ଆମେ 1/20ଟା ଏଇଟାକୁ ମିଶେଇଦେବା ତାପରେ। ଠିକ୍ ଅଛି, ପ୍ଲସ୍ 1/20। ତ କେତେ ଆସିବ? ଦେଖ, କେତେ ଆସିବ? 20 ଚଉକୁ 80, ଏ ଦୁଇଟା ଗୁଣିଆ। ତାପରେ 20 ଏକ 20 ପ୍ଲସ୍ 4 ଏକ 4, ତ କେତେ ଆସିଲା? 24/80। ତ ଦେଖ, 8ରେ ଯଦି କାଟିବା ନା, 8ରେ କାଟିଲେ 8 ତିରିକି 8 ଦଶ। ଦେଖ, ତ ଆନ୍ସର୍ କୋଉଟା ହେବ? 3/10। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଜଣେ ଜାଲୁଆ ଆଣିଥିବା ମାଛର 2/3 ଅଂଶ ଲୁଣି ମାଛ, ଅନ୍ୟତକ ନଦୀ ମାଛ। ତେବେ ସେ ଆଣିଥିବା ମାଛର କେତେ ଅଂଶ ନଦୀ ମାଛ? ଦେଖ, ଗୋଟେ ନଦୀରେ ଯେତିକି ମାଛ ଥିଲା ତାକୁ ଆମେ କ'ଣ କରିବା? ଏକ ମାନିବା। ଆଉ କ'ଣ ଅଛି ତା ଭିତରୁ? କ'ଣ ଜଣେ ଜାଲୁଆ କ'ଣ କରିଥିବା, କେତେ ମାଛ ଆଣିଛି? ଏକ, ମତଲବ ଏତିକି ମାଛ ଆଣିଛି। ଏକ ମତଲବ ପୁରା ମାଛ ଆଣିଛି, ଯେଉଁ ଯେତିକି ଜାଲରେ ଥିବ। ତାହିଁରୁ କ'ଣ ଅଛି? 2/3 କ'ଣ ଅଛି? 2/3 କ'ଣ ଅଛି କି ଲୁଣି ମାଛ ଅଛି। ଠିକ୍ ଅଛି, ଯଦି 1ରୁ 2/3 ମାଇନସ୍ କଲେ ତ କେତେ ଆସିବ? ଦେଖ, ଆମେ ଜାଣିଛେ ଏଇଠି 1 ଅଛି, ତା ତଳେ ବି କେତେ ଥିବ? 1। ଆମେ ଜାଣିଛେ ଏ ଦୁଇଟା ଗୁଣି ଦିଅ, 3 1 3, ତାପରେ 3 1 କେତେ? 3 ମାଇନସ୍ 1 ଦୁଗୁଣେ 2, ତ କେତେ ଆସିଲା? 1/3। ତ ଆନ୍ସର୍ କେତେ ଆସିବ? 1/3। ନେକ୍ସଟ ଦେଖ, ଗୋଟିଏ ବର୍ଷା ଦିନରେ ଏକ ସ୍କୁଲରେ 5/9 ଅଂଶ ଛାତ୍ର ଅନୁପସ୍ଥିତି ଥିଲେ, ତେବେ ସ୍କୁଲର ମୋଟ ଛାତ୍ର କେତେ ଅଂଶ ଉପସ୍ଥିତ ଥିଲେ? ଆଚ୍ଛା, ଗୋଟେ ସ୍କୁଲ ଅଛି, ଠିକ୍ ଅଛି, ମତଲବ ଆମେ ସବୁ ଯାଉ ଯେଉଁଟା ବି ବଡ଼ ସଂଖ୍ୟା ଆମେ ଜାଣିଛେ, ଭଗ୍ନାଂଶ ଯେଉଁଟା ବି ବଡ଼ ସଂଖ୍ୟା ସେଇଟା ହେଉଛି 1। ଠିକ୍ ଅଛି, ମତଲବ ପୁରା ସ୍କୁଲରେ ଏତିକି 1 ପିଲା ରହୁଛନ୍ତି, ମତଲବ ପୁରା ସ୍କୁଲ ଟିଚର। ତାହେଲେ କେତେ ଅଛି? 5/9 ପିଲା କ'ଣ ଅଛନ୍ତି? ଛୁଟିରେ ଥିଲେ। ତ କେତେ ବଳକା ରହିବ? ଦେଖ, ଏଇଟା କିଛି ନାହିଁ ହେଲେ ଏଇଠି ତଳେ କେତେ ଅଛି? 1। ଆକୁ ଇନ୍ଦିରା କରିବ। ଠିକ୍ ଅଛି, ତାପରେ ବଟରଫ୍ଲାଏ ମାତ୍ରା ଲଗାଅ। ଠିକ୍ ଅଛି, ଦେଖ କେତେ ହେଉଛି? 9 1 9, 9 1 9 ମାଇନସ୍ 5 1 5, ତ 9ରୁ 5 ଗଲେ କେତେ? 4/9। ତ ଅପସନ୍ ଦେଖ କୋଉଠି ଅଛି, ତ ଅପସନ୍ ସି ହେବ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ସ୍କୁଲରେ ମୋଟ ବିଦ୍ୟାର୍ଥୀ କେତେ? 1/3 ଅଂଶ ହିନ୍ଦୁ, 1/4 ଅଂଶ ମୁସଲମାନ, ଅବଶିଷ୍ଟ ଅନ୍ୟ ସମ୍ପ୍ରଦାୟର। ତେବେ ସ୍କୁଲରେ ଅନ୍ୟ ସମ୍ପ୍ରଦାୟର ବିଦ୍ୟାର୍ଥୀ ମୋଟ ବିଦ୍ୟାର୍ଥୀର କେତେ ଅଂଶ? ସେ ଆମକୁ କ'ଣ ପଚାରିଛି କି, ମତଲବ କ'ଣ କି ଗୋଟେ ସ୍କୁଲରେ ନା କ'ଣ ଅଛନ୍ତି? ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଆଉ ଅନ୍ୟ ଇଏ ସମ୍ପ୍ରଦାୟର ବି ଅଛନ୍ତି। ତ ଆମେ ଜାଣିଛେ କ'ଣ କି ପୁରା ସ୍କୁଲରେ ଯାହା ପିଲାକୁ ଆମେ କେତେ ନେଉଛେ କି ଏକ କଲି ନେଉଛେ। ସେଇଠୁ କ'ଣ ଦେଇଦେଲା? ହିନ୍ଦୁ ଦେଇଦେଲା, ମୁସଲିମ ଦେଇଦେଲା, ଆଉ ଗୋଟେ ଏତିକି ଏ ଦୁଇଟା ଦେଇଦେଇଛି ଆମକୁ ମତଲବ ଯେଉଁ ଅନ୍ୟ ସମ୍ପ୍ରଦାୟ ପଚାରିଛି। ତ ଆମେ କ'ଣ କରିବା? ଏ ଦୁଇଟାକୁ ମିଶେଇକି ଯଦି ଆମେ ପୁରା ସ୍କୁଲ ଯାହାର ପିଲାକୁ ଯଦି ମାଇନସ୍ କରିଦେବା, ତ କ'ଣ ପଳେଇ ଆସିବ? ଅନ୍ୟ ସମ୍ପ୍ରଦାୟ ପଳେଇ ଆସିବ। ଦେଖ, ଆମେ ଫାଷ୍ଟ ମିଶେଇ ଦିଅ, 1/3 ପ୍ଲସ୍ 1/4 କଲେ କେତେ ଆସିବ? ଆଗ ବଟରଫ୍ଲାଏ ମେଥଡ଼ ଲଗ, 3 ଚୌକ କେତେ? 12, 4 1 4 ମାଇନସ୍ 3 1 3, ତ କେତେ ଆସିବ? 4 3 ହେଲେ 1/12। ତ ଦେଖ, ଏବେ କ'ଣ କରିବା? 1 ମାଇନସ୍ 1/12 କଲେ କେତେ ଆସିବ? ତ କେତେ ଆସିବ ଏଇଟା ଦେଖ, ତ 12 ତଳେ ରହିବ, ତ 12 1 12 ମାଇନସ୍ 1 1 1, ତ କେତେ ଆସିବ? 11/12। ତ ଦେଖ, ଗୋଟେ ମିନିଟ୍, 20 ଭୁଲ ଲାଗିଗଲା, ଗୋଟେ ମିନିଟ୍। ଆଚ୍ଛା ଦେଖ, ଆମେ ମାଇନସ୍ ମୋତେ ମୁଁ କ'ଣ କରିଦେଇଥିଲି? ମାଇନସ୍ କରିଦେଇଥିଲି। ଆଚ୍ଛା ଦେଖ, ମୁଁ ଟିକେ ଭୁଲ କରିଦେଲି, ସିଲି ମିଷ୍ଟେକ୍। ଠିକ୍ ଅଛି, ଦେଖ କ'ଣ କି ଗୋଟେ ସ୍କୁଲରେ କେତେ ହିନ୍ଦୁ ଥିଲେ? 1/3, ମୁସଲମାନ କେତେ ଥିଲେ? 1/4। ତ କେତେ ଆସିଲା? ଆମେ ବଟରଫ୍ଲାଏ ମେଥଡ଼ ରଖିଲେ 3 ଚୌକ 12, 4 1 4 ପ୍ଲସ୍ 3 1 3, ତ କେତେ ଆସିଲା ଏଇଟା? 7/12। ତ ସ୍କୁଲରେ ଯାହା ପିଲା କେତେ ଥିଲେ? 1 ମାଇନସ୍ 7/12। ଠିକ୍ ଅଛି, ତ କେତେ ଆସିବ ଏଇଟା? 5/12 ଆସିବ। ଦେଖ କେମିତି, ତ ଆମେ ଜାଣିଛେ ଏଇଟାକୁ ବି 1 ତଳେ ରଖିଲେ ତ କେତେ ଆସିଲା? 12 12 12, ତାପରେ କ୍ରସ୍ ମଲ୍ଟିପ୍ଲାଏ କଲେ 12 1 12 ମାଇନସ୍ 1 ସପ୍ତାହ 7, ତ କେତେ ଆସିଲା? 5/12। ତ ଆନ୍ସର୍ କେତେ ହେବ? 5/12। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କି ଏତିକି କେତେ ହେବ। ଦେଖ, ଏଇଠି ଆମେ କ'ଣ କରିବା, ଯଦି ବଟରଫ୍ଲାଏ ମେଥଡ଼ ଲଗେଇବା ନା, ତ କ'ଣ ହେଇଯିବ, ଆମକୁ ଟିକେ କଷ୍ଟ ହେଇଯିବ। ତ କ'ଣ କରିବା ଆମେ ଏଇଠି କ'ଣ କରିବା କି LCM method ବି ଲଗେଇ ପାରିବା। LCM method ବି ଲଗେଇଲେ ହେବ, ବଟରଫ୍ଲାଏ ଯେଉଁଟା କମ୍ ଟାଇମ୍ ହେବ ସେଇଟା ଲଗେଇବ। ଠିକ୍ ଅଛି। ଦେଖ, ଏଇ ତିନି ଏଇ ଚାରିଟି ଜାଗାରେ ନା LCM କେତେ ଆସିବ? 24 ଆସିବ। ନିଜେ ନିଜେ କରିବ, ଠିକ୍ ଅଛି। ମୁଁ ତ ଗୋଟେ ଥର କରିକି ଦେଖେଇ ଦେଇଛି। ତ LCM କେତେ ଆସିବ? 24। ତ ମୋତେ ସବୁ ଯାକ 24 କରିବାର ଅଛି। ତ ମୁଁ ଆକୁ ଯଦି 24 କରି ନା, 1/4 ତଳଟାକୁ 24 କରି, ତ କେତେରେ ମଲ୍ଟିପ୍ଲାଏ କରି? 6ରେ। ତ 6ରେ ମଲ୍ଟିପ୍ଲାଏ କରି, ତ ତଳେ 6ରେ ମଲ୍ଟିପ୍ଲାଏ କଲେ ଉପରେ ବି 6ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ କେତେ ଆସିବ? 6/24। ଦେଖ, ଏଇଠି କଲେ କେତେ କେମିତି କରି, ତ ଏଇଠି 4ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ତଳେ 4ରେ 4 1 4, 6 ଚଉକୁ 24। ତାପରେ କେତେ ଏଇଠି କେତେ 8 ତିରିକି 24, 1 ତିରିକି 3, 3/24। ତାପରେ କ'ଣ କି 11/24। ତ ମୋର ଆନ୍ସର୍ କେତେ ଆସିବ? ଦେଖ, ତଳେ କେତେ ରହିବ? 24। ଦେଖ, 6 4 10, 10 3, 10 3 କେତେ 13, 13 11 କେତେ 24। ତ ଆନ୍ସର୍ କେତେ ଆସିବ? 24/24 ଇକ୍ୱାଲ୍ ଟୁ କେତେ ଆସିବ? 1। Answer D. Next question ଦେଖିବା। ଫର୍ଦ୍ଦ କାଗଜର ଦୈର୍ଘ୍ୟ କେତେ? 1.1/3 ମିଟର, ପ୍ରସ୍ଥ 2/3 ମିଟର ହେଲେ କାଗଜଟିର ପରିସୀମା କେତେ? ଆମେ ଜାଣିଛେ କ'ଣ, ଗୋଟେ କାଗଜ, ଏଇଟା ମନର କାଗଜ, ଠିକ୍ ଅଛି। ହେଲେ କାଗଜରେ ଦୈର୍ଘ୍ୟ କେତେଟା ରହିବ? ଦୈର୍ଘ୍ୟ ଦୁଇଟା ରହିବ, ଠିକ୍ ଅଛି। ଦୈର୍ଘ୍ୟ ଦୁଇଟା ରହିବ, ପ୍ରସ୍ଥ ଦୁଇଟା ରହିବ, ଠିକ୍ ଅଛି। ତ କ'ଣ ଆମେ ଜାଣିଛେ କ'ଣ, ଦେଖ, ହେଲେ ଦୈର୍ଘ୍ୟଟା କେତେ ଦେଇଦେଲା? 1.1/3। ହେଲେ ଦୁଇଟା ଦୈର୍ଘ୍ୟ ରହିବ, ତ ଇଣ୍ଟୁ 2 କରିବା, ତ କେତେ ଆସିବ? 2.2/3। ଠିକ୍ ଅଛି। ପ୍ରସ୍ଥରେ ସେମିତି 2/3 ଇଏ କର, ତ କ'ଣ କରିବ, ଆକୁ ଯଦି 2ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଇଏ 4/6। ଠିକ୍ ଅଛି। ଦେଖ, 3 ଦୁଗୁଣେ, ଆକୁ ଯଦି ଆମେ ଇଏରେ କରିବା ତ କେତେ ଆସିବ? 3 ଦୁଗୁଣେ 6, 6 ଦୁଗୁଣେ, ଦେଖ ଆମେ ସେମିତି କରିବା, ଦୁଇ ତ ରଖିଦିଅ ଅଲଗାରେ, ଆକୁ ଏ ଯେଉଁ ଏତିକି ଅଛି ନା, ଏତିକି ବଟରଫ୍ଲାଏ ମେଥଡ଼ ଲଗେଇଦିଅ। 3 ଚଉକୁ କେତେ? 18, 6 ଦୁଗୁଣେ 12, 3 ଚଉକୁ 12। ତ କେତେ ଆସିଲା ଏଇଟା? 24/18, 24 2.24/18 ହେଲା। ତ ଦେଖ, ହେଲେ ଆମ ଏ ଦୁଇଟାକୁ ରଖିଦେଇ, ତ ଏ ଦୁଇଟାକୁ ରଖିଦେଇ 24/18 ଯେଉଁ ରହିଲା ନା, ଆକୁ କ'ଣ କରିବା? ଦେଖ, ଏଇଟା କ'ଣ ଅପ୍ରାକୃତିକ ଭଗ୍ନାଂଶ ହେଇଗଲା। ଆକୁ ଦେଖ କ'ଣ କରିବା, ଇଏ ଆକୁ ଆମେ ଯଦି ଫ୍ରାକ୍ସନ୍ରେ କରିବା କେମିତି ଆସିବ? ଦେଖ, ଆକୁ ଯଦି କାଟା କାଟି ବି କରିପାରିବା, ଇଏ କେତେ, ଆକୁ ଯଦି କେତେରେ କାଟିପାରିବା? 3ରେ କାଟିଲେ 3 ଅଷ୍ଟା 24, 3 ଚଉକ 24। ତ ଆହୁରି ବି କାଟିପାରିବା, 3 ଚଉକ 18, 3 ଅଷ୍ଟା 24, ଠିକ୍ ଅଛି। ତାପରେ କ'ଣ କରିବା, 2ରେ ଯଦି କାଟିଲେ କେତେ ଆସିବ? 2 ଚଉକୁ 2 ତିରିକି, ତ 4/3 ହେଲା। ତ ଆକୁ ଆମେ ଯଦି ପ୍ରପର ସରି ମିକ୍ସ ଫ୍ରାକ୍ସନ୍ରେ କରିବା କେତେ ଆସିବ? 3 ପୂର୍ଣ୍ଣ ସରି 1 ପୂର୍ଣ୍ଣ କେତେ 1/3। ତ ଏଇଠି 1.1/3 ରହିଲା, ଏଇଠି କେତେ ଆମର ବଳକା ଥିଲା? 2। ତ କେତେ ହେଲା? 3.1/3। ହେଲେ କାଗଜଟିର ପରିସୀମା କେତେ ହେବ? ଗୋଟେ ମିନିଟ୍, ଏଇଠି କୋଉଠି ଭୁଲ ହେଇଗଲା। ହେଲେ ମୁଁ ଏଇଠି କ'ଣ ନେଇଯାଇଥିଲି କି ମତଲବ ସୂତ୍ର ହିସାବରେ ନେଇଯାଇଥିଲି ଦୈର୍ଘ୍ୟ ପ୍ରସ୍ଥ, ତ ଆମକୁ ସେ ଡାଇରେକ୍ଟ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ଠିକ୍ ଅଛି। ତ ଏଇଟା କେତେ ଦେଇଦେଇଛି? ଡାଇରେକ୍ଟ ଦୁଇଟି ଯାକ ମିଶେଇବା, ତ କେତେ ଅଛି? 1 ମତଲବ 1.1/3 ପ୍ଲସ୍ 2/3। ତ ଏଇଟା ମୁଁ କେତେ କରିବି? 3 1 3 1 4/3 ପ୍ଲସ୍ ଏଠି କେତେ ଅଛି? 2/3। ତ ଆମେ ମିଶାଇ ପାରିବା ନା ଡାଇରେକ୍ଟ। ତ କେତେ ଅଛି? 3 4 2 କେତେ ଆସିବ? 6। 6 ଆସିଲେ ମତଲବ ଆକୁ କ'ଣ କରିବି? 3 1 3 ଦୁଗୁଣ, ତ ଆସିବ କେତେ? 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଏତିକି ଏତିକି ଏତିକି, ଠିକ୍ ଅଛି। ହେଲେ ଏହାର ପରିସୀମା କେତେ? ଆମେ ଜାଣିଛେ ପରିସୀମା ମତଲବ କ'ଣ କି ସବୁ ଜାଗା ତିନିଟି ଯାକ ମତଲବ କ'ଣ, ଗୋଟେ ଦଉଡ଼ି ନେଇକିରି ତିନିଟି ଯାକ ଏଇଠୁ ଆରମ୍ଭ କରି ଏଇଠୁ ମାପି ନେଇକିରି ପୁରା ଏଇ ପର୍ଯ୍ୟନ୍ତ ମାପିବା, ଯେତିକି ହେଲେ ତାକୁ କ'ଣ କହିବା କି ପରିସୀମା, ମତଲବ ତିନିଟି ଯାକ ମିଶାଇବାକୁ କହିଛି ଆମକୁ ସେ। ତ ଦେଖ କେତେ ଦେଇଛି, 1.3/8 ପ୍ଲସ୍ 2.1/4 ପ୍ଲସ୍ 3.3/8 ଦେଇଛି। ତ ଦେଖ ଆମେ ଜାଣିଛେ କ'ଣ, ପୂର୍ଣ୍ଣ ସଂଖ୍ୟା ଯାକ ଫାଷ୍ଟ ମିଶାଇଦେବା, 3 2 5 1 6, ଅଲଗା ରଖିଦିଅ 6କୁ। ତାପରେ କ'ଣ କରିବ, ଏ ଯେଉଁ 3/8 1/4 ଆଉ 3/8, ଦେଖ ମୋର କ'ଣ ଅଛି କି 1 ବାଇ ଏଇ ଜାଗାରେ ଏଇଠି ଦେଖ ଏଇଠି କ'ଣ ଅଛି କି ହର ଦୁଇଟା ସମାନ ଅଛି, ଠିକ୍ ଅଛି। ମୁଁ କଲର୍ ଟିକେ ଅଲଗା କରିଦେଉଛି। ଏଇଠି କ'ଣ ଅଛି କି 3/8 ଅଛି, ଏଇଠି ବି 3/8 ଅଛି, କିନ୍ତୁ ଏଇଠି 1/4 ଅଛି। ମୁଁ ଆକୁ 8 ତଳଟାକୁ 8 କରିବାର ଅଛି, ତ ମୁଁ କ'ଣ କରିବି, ଇଣ୍ଟୁ ଯଦି 2 2 କରିଦେଲି, ଠିକ୍ ଅଛି। ତ କେତେ ହେଲା? 4 ଦୁଗୁଣେ 8 ହେଲା, 2 1 2 ହେଲା। ତ ମୁଁ ଆକୁ ଲେଖିପାରିବି 3/8 ପ୍ଲସ୍ 2/8, 2/8 ପ୍ଲସ୍ 3/8। ତ ମୁଁ ଜାଣିଛି କି ହର ସମାନ ଥିଲେ ଆମେ ମିଶାଇ ଦେଇପାରିବା। ତ 8 କର, ତ 3 2 5 3 8, 8/8 ଇକ୍ୱାଲ୍ ଟୁ କେତେ? 8/8 ଇକ୍ୱାଲ୍ ଟୁ କେତେ? 1। ତ ଆମ ଅଲରେଡ଼ି 6 ଅଛି, ପ୍ଲସ୍ 1 ମିଶିଲେ କେତେ ହେବ? 7। ତ କେତେ ହେବ? 7 ମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 3.5/7 ମିଟର, ପ୍ରସ୍ଥ କେତେ? 1.1/7 ମିଟର ହେଲେ ଏହାର ପରିସୀମା କେତେ ମିଟର? ଦେଖ, ଏଠି କ'ଣ କରିବା କି କେତେ ଅଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 3.5/7, ଠିକ୍ ଅଛି। ସେ ପଛ କ୍ୱେଶ୍ଚିନ୍ ଆମେ କନଫ୍ୟୁଜ୍ କ'ଣ ହେଇଥିଲେ କି ଦେଖିବା ଏଠି କ'ଣ କେମିତି ଆନ୍ସର୍ ଆସୁଛି ନା, ତାପରେ ଦେଖିବା। 3 ପୂର୍ଣ୍ଣ କେତେ ଅଛି? 5/7। ଆଉ ଗୋଟେ କେତେ ଅଛି? 1.2/7, 2/7 ଅଛି, 2/7 ଅଛି। ତ ଦେଖ ଏଇଠି ଦେଖ 3, ଏଠି 1 କେତେ ହେଲା? 4। ଏଇଠି ଦେଖ 5/7, ଏଠି ପ୍ଲସ୍ 2/7, ତ କେତେ ହେବ? 7/7। ତ ଏଇଟା ହେଉଛି କେତେ? 1। ଏଇଟା ଆର ଅର୍ଥ ହେଉଛି କେତେ? 1। ତ 4 ପ୍ଲସ୍ 1 କେତେ ହେବ? 5 ହେବ। ତ ଆନ୍ସର୍ କୋଉଟା ହେବ? ଆନ୍ସର୍ ବି। ଦେଖ ଆନ୍ସର୍ ବି ବି ହେଇପାରିବ, ଠିକ୍ ଅଛି। ଦେଖ ଆମେ ଜାଣିଛେ କ'ଣ କି ସେ କ୍ୱେଶ୍ଚିନ୍ରେ ଯଦି ଦେଇଥାନ୍ତା ତ ଆନ୍ସର୍ ବି ହେଇଥାନ୍ତା। ତ ଏଇଠି କ'ଣ ଅଛି କି ଆମକୁ ନା, ତ ଆମେ ଜାଣିଛେ କ'ଣ କି ଆମର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ଗୋଟେ ଇଏରେ ନା, ଦେଖ ଏଇଠି ଗୋଟେ ଦୈର୍ଘ୍ୟ ରହିଲା, ଏଇଠି ଗୋଟେ ଦୈର୍ଘ୍ୟ, ଏଇଠି ଗୋଟେ ରହିଲା, ଏଇଠି ଗୋଟେ ରହିଲା, ଏଇଠି ଗୋଟେ ପ୍ରସ୍ଥ ରହିଲା, ଏଇଠି ଗୋଟେ ପ୍ରସ୍ଥ ରହିଲା, ମତଲବ ଦୁଇଟା ରହିଲା। ତ ଆମେ ୟାକୁ କ'ଣ କରିବା? ଇଣ୍ଟୁ 2 କଲେ ଏଇଟା କେତେ ଆସିବ? 10। ଆନ୍ସର୍ କେତେ ଆସିବ? 10, ନା କି 5। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ମିଶିଲେ କେତେ ଆସିବ? ଦେଖ ଆକୁ ମୁଁ କ'ଣ କରିବି, ସେ ସେମ୍ ଇଏ ନେଇଯାଅ, କ'ଣ କହିଲ, ବଟରଫ୍ଲାଏ ମେଥଡ଼ ରହିଛି, ଇଜି ରହିଛି। ଦେଖ କେତେ ଆସିବ? 4 1, ଦେଖ କି 4 ତିରିକି ଫାଷ୍ଟ କ'ଣ କରିବି? 12, ଏ ଦୁଇଟାକୁ ଫାଷ୍ଟ କରି 4 ତିରିକି 12, 4 1 4 ପ୍ଲସ୍ 3 1 3, ତ କେତେ ହେଲା ଏଇଟା? 7/12 ଆସିଲା ମୋର ଗୋଟେ। ତାପରେ କ'ଣ କରିବି? ତାପରେ 7/12 ପ୍ଲସ୍ 1/6। ଦେଖ ବାରଶହକୁ କେତେ ଆମେ ଏ ଦୁଇଟା ଗୁଣିଆ, ବାରଶହକୁ କେତେ? 72, 6 ସତା 42 ପ୍ଲସ୍ 12 1 12, ତ କେତେ ଆସିବ ଆନ୍ସର୍? 42 ପ୍ଲସ୍ 12 ଦେଖ 40 10 50, 50 4 54, 54/72, 72। ତ ଆକୁ ମୁଁ ଯଦି କାଟାକାଟି କରିନା ଇଏ କେତେ? 18 ତିରିକି 18 ଚଉକ, ତ କେତେ ଆସିବ? 3/4, ଆନ୍ସର୍ ଡି। ଗୋଟିଏ କାଗଜର ଅଧା କଳା, 1/4 ଅଂଶ ହଳଦିଆ, ଅବଶିଷ୍ଟ ଅଂଶ ଗୁଡ଼ିକ ଧଳା, ତେବେ କାଗଜର କେତେ ଅଂଶ ଧଳା? ଦେଖ ଆମେ ଯେମିତି ଯେଉଁ କହୁଥିଲେ ନା ହିନ୍ଦୁ ଅଣହିନ୍ଦୁ ସେଇ ହିସାବରେ କରିଥିଲେ ନା, ସେ କ୍ୱେଶ୍ଚିନ୍ଟା ସେମ୍ ଟାଇପ୍ର ହେଲା। ମତଲବ କାଗଜ ପୁରା ହେଉଛି 1, ତାହିଁରେ କ'ଣ ମାଇନସ୍ କଲେ? 1/2 ପ୍ଲସ୍ 1/4, ଠିକ୍ ଅଛି। ତ ଏଇଟା କେତେ ଆସିବ? ଦେଖ ଏଇଟାକୁ କଲେ ଏଇଟା କେତେ ଆସିବ ଆନ୍ସର୍? ଦେଖ 2 ଚଉକୁ 8, 4 1 4 ପ୍ଲସ୍ 2 1 2, ତ କେତେ ଆସିଲା? 6/8। ତ ଅର୍ଥ ଆମେ କି ଲେଖିପାରିବା? 3/4 ଲେଖିପାରିବା। ତ ଦେଖ 1 ମାଇନସ୍ 3/4 କଲେ କେତେ ଆସିବ? ଆକୁ କନଫ୍ୟୁଜ୍ ହେଉଥିଲେ ତଳେ 1 ଲେଖିଦିଅ। ତ କେତେ ଆସିଲା? 4 1 4 ହେଲା, 4 1 4 ମାଇନସ୍ 3 1 3, 4 3 ହେଲେ କେତେ ଆସିବ? 1/4, ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 1/4। ଦେଖ ଅପସନ୍ ଗୁଡ଼ା ଆନ୍ସର୍ ଏ। ଦେଖ ଗୋଟେ ବଡ଼ ଜମିର 1/2 ଅଂଶ ବାଜିଆ ହଳ କଲା, 1/3 ଅଂଶ ନରସିଂହ ହଳ କଲା, ଅବଶିଷ୍ଟ କେତେ ଅଂଶକୁ ଶଙ୍କର ହଳ କରିବ? ଆଚ୍ଛା 3 ଜଣ ଅଛନ୍ତି ହଳ କରୁଛନ୍ତି, ଗୋଟେ ବଡ଼ ଜମିଟି ଅଛି, ଠିକ୍ ଅଛି। ତ କ'ଣ ଅଛି କି 1/3 3 ଅଂଶ କିଏ କଲା, ମତଲବ ଏଇଟା ହେଉଛି 1, ସବୁବେଳେ ବଡ଼ଟା ହେଉଛି କେତେ? 1 ହେଲେ ନେବା ହେଲା। ତ ଏଇଠି କ'ଣ ମିଶେଇ ଦିଅ, 1/2 ପ୍ଲସ୍ 1/3, ତ କେତେ ଆସିବ? 2 ତିରିକି 6, 3 1 3 ପ୍ଲସ୍ 2 1 2, ତ କେତେ ଆସିଲା? 5/6। ତ ଆମେ କ'ଣ କରିବା ଏବେ? କ'ଣ କରିବା କି ଗୋଟେ ଫାଷ୍ଟ ଯେଉଁ ଗୋଟେ ଜମିରୁ ଯଦି ଆମେ 2 ଜଣ ଯାକ ଯଦି ମାଇନସ୍ କରିଦେବା ତ କ'ଣ ଆସିବ? ଶଙ୍କର ପଳେଇ ଆସିବ। ତ କେତେ ଆସିବ? ଦେଖ ଏଠି ତଳେ 1 ରଖିଦିଅ, କନଫ୍ୟୁଜ୍ ହେଉଛି ହେଲେ 6 1 6, 6 ମାଇନସ୍ 1 5 5, ତ କେତେ ଆସିବ? 1/6। ତ ଆନ୍ସର୍ କୋଉଟା ହେବ? Answer C. Next question ଦେଖିବା। ଦେଖ ଏଇଟାକୁ ବଟରଫ୍ଲାଏ, ଏ ଦୁଇଟାରେ ବଟରଫ୍ଲାଏ କରିବ କ'ଣ? ଦେଖ ଏ ଦୁଇଟାକୁ ଫାଷ୍ଟ କରିବା, 5କୁ କେତେ? 20, 5 1 5 ପ୍ଲସ୍ 4 1 4, ତ କେତେ ଆସିଲା? 9/20, ଠିକ୍ ଅଛି। ପ୍ଲସ୍ 1/3 କରିବା, 1 ବାଇ 3 କରିବା। ତ କେତେ କରିବା ଦେଖ, ଏ ଦୁଇଟା ତଳ ଦୁଇଟା ଗୁଣିଆ କେତେ? 20 ତିରିକି 60, 3 3 ନୂଆ 27 ପ୍ଲସ୍ 20 ଏକ 20। ତ କେତେ ଆସିଲା? 57 ବାଇ 60। ତାକୁ ଛୋଟ ଛୋଟ ଯଦି କରିବା କେତେ ଯିବ? ତ ଯଦି 3ରେ କାଟିଲି 20, ଇଏ କେତେ? 19 ତିରିକି 57, ତ 19 ବାଇ 20। ଦେଖ ଆନ୍ସର୍ କୋଉଠି ଅଛି? 19 ବାଇ 20। ଓ ସରି, ଏଇଟା 57 ନାହିଁ, ଏଇଟା 47 ବାଇ, ସରି, 47 ବାଇ 60। ତ ଏଇଟା କଟାକଟି ହେବନି, 47 ବାଇ 60। ତ ଆନ୍ସର୍ କୋଉଟା ହେବ? ଏଇଟା 47 ବାଇ 60। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 ବାଇ 3 ପ୍ଲସ୍ 1 ବାଇ 5 କେତେ? ଦେଖ, 5 ତିରି କେତେ ଆସିବ? 15, 5 କେ 5 ପ୍ଲସ୍ 3 ଏକ 3, ତ କେତେ ଆସିବ? 8 ବାଇ 15। ଦେଖ, 8 ବାଇ 15। ନେକ୍ସଟ କ୍ୱେଶ୍ଚନ୍ ଚାଲ। ଆଜି ଏଇ ଭିଡ଼ିଓରେ ଏଇଟା ହେଉଥିଲା ପାର୍ଟ 2, ତ ଆଉ ଗୋଟେ ଭିଡ଼ିଓ ଆର ଆସିବ, ଠିକ୍ ଅଛି। ତ ଯଦି କିଛି କହିବାର ଫିଡ଼ବ୍ୟାକ୍ ଅଛି ତ ଦେନ୍ କମେଣ୍ଟରେ ଜଣାଅ, ଆଉ ପ୍ଲିଜ୍ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟରେ ଜଣାଅ, ତ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବ। ଚାଲ, thank you.